ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ଗୋଟେ ପ୍ରକାର ଭଲରେ ଅଛି। ଏବେ ମୁଁ ଟାଇମ୍ ହେଇଗଲାଣି ଆସି 6:30, 6:30, 7ଟା ହେଇଗଲାଣି। ଯାଇଥିଲି ମାର୍କେଟ, 4ଟାରେ ଯାଇଥିଲି, ଏବେ ଆସୁଛି। କାହିଁକିନା ହଜବେଣ୍ଡଙ୍କର କାମ ଥିଲା, ଛୁଟି ଯେତେବେଳେ ସରିଲାଣି, ସେ ଯିବେ ଆଉ ତାଙ୍କର କିଛି ସାମାନ ଆଣିବାର ଥିଲା ଆଉ ମୋର କାମ କିଛି ଥିଲା। ତାପରେ କାମ କ'ଣ, ମୋର ସବୁ ଗ୍ରୋସରୀ ଆଇଟମ୍ ଅଳ୍ପ ଅଳ୍ପ କିଛି କିଛି ଥିଲା ଆଣିବା ପାଇଁ। ଆଉ ମୁଁ ଯେଉଁ ଚାରେ ପତଞ୍ଜଳିର ଗୁଡ଼ ପାଉଡ଼ରଟା ପକାଏ ଚା, ସେଇଟା ସରିଯାଇଥିଲା, ସେଇଟା ଆଣିଲି। ଆଉ ତାପରେ ହେଉଛି ହଳଦୀ ପତ୍ର। ଏଇଟା ହେଉଛି ପ୍ରଥମାଷ୍ଟମୀର ମେନ୍ ଜିନିଷ, ଏଇଟା ହଳଦୀ ପତ୍ର। ପିଠାଟା କରିବି। ହଜବେଣ୍ଡ ଯେହେତୁ ପଳେଇବେ, 26ରେ ଯିବେ, 27ରେ ଅଷ୍ଟମୀ ପଡ଼ୁଛି। ତା ଆଗରୁ ସେ ବି ରାଜି ହେଉନଥିଲେ, ମନା କରୁଥିଲେ, କ'ଣ ହଳଦୀ ପତ୍ର ପିଠା? ମୁଁ ଟିକେ ତ ଟେଷ୍ଟ କର, ବହୁତ ବଢ଼ିଆ ଲାଗେ ସେ ପିଠା, ବହୁତ ସିରିୟସଲି ବହୁତ ଟେଷ୍ଟ ଲାଗେ ସେ ପିଠାଟା। ମୁଁ ବି ପ୍ରଥମେ ଖାଉନଥିଲି, କିନ୍ତୁ ମୁଁ ଯେତେବେଳେ କଲି, ଖାଇଲି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ସେମିତି ପିଠା ଟିକେ କରିବି, ଗୁରୁବାର ଭାବୁଛି କରିବି। ଆଉ ଶୁକ୍ରବାର ସେ ପଳେଇବେ, ଗୁରୁବାର କରିବି। ପ୍ରଥମାଷ୍ଟମୀ ହେଉଛି ଶନିବାର, ଶନିବାର ତ କରିବି, କିନ୍ତୁ ଗୁରୁବାର ଟିକେ କଲେ ସେ ଖାଇଦେଇ ଯିବେ। ଆଉ ଡିନରରେ ଏବେ ବନେଇବି କଲିଫ୍ଲାୱାର ତରକାରୀ ଆଉ ରୁଟିଟା କରିବି। ବାସ ଭଜା ଅଛି, ଖାଇଦେବି ରୁଟି, କ୍ଷୀର, ତରକାରୀ। ଆଜି ଆଉ ଡିନରରେ କିଛି ବନେଇବିନି, ଏତିକି ହେଉଛି ମୋର ଡିନରର ଆଇଟମ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏବେ ଯାଉଛି ଡିନର୍ ପାଇଁ ପ୍ରସ୍ତୁତ କରିବି। ଅଟାଟା ଚକଡ଼ିନି, ଚକଟା ଚକଟି କରିବି, ଅଟା ଚକଟିବି ଆଉ ସବଜି ସବୁ କଟାକଟି କରିବି, ବଟା ବଟି ରେଡ଼ି କରିବି। ଚାଲନ୍ତୁ, ଏବେ ଯିବି। ଆଉ ଆଗକୁ କଣ୍ଟିନ୍ୟୁ କରିପାରିବି ନ କରିପାରିବି ସେ କଥା ତ କହିପାରିବିନି, କିନ୍ତୁ ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖୁଛି କାଲି ଆଡ଼ିକି କିଛି ଭିଡ଼ିଓ ଇଏ କରିବି। ଆଉ ମୋ ଭିଡ଼ିଓ ଟିକେ ବହୁତ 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 ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ମୁଁ କହନ୍ତିନି, ହାର୍ଟଲି ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆଉ ରଖୁଛି ଭିଡ଼ିଓଟି, ପରେ ଆପଣମାନଙ୍କ ସାଙ୍ଗେ ଢେର ସାରା କଥା। ଫ୍ରୁଟ୍ ଆଣିଥିଲି, ତାକୁ ସବୁ ଥୋଇଛି। ପୁଅ ବରାଦ କରିଥିଲା, ମୋ ପାଇଁ ଅରେଞ୍ଜ ଆଣିବୁ, ସେ ଆପଲ୍ ଖାଇବନି, ଅରେଞ୍ଜ ଖାଏ। ଆଉ ଶୀତ ଦିନେ ବି ଅରେଞ୍ଜଟା ମାନେ ତାକୁ ଟିକେ ଥଣ୍ଡା ଅଛି, ମୁଁ ସେଗୁଡ଼ା ତ ଇଏନି, କିନ୍ତୁ ସେ ଜିଦି କଲା ବୋଲି ତା ପାଇଁ ଅରେଞ୍ଜ ଆଣିଛି, ସେଠି ଥୋଇଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ରାତିର ବ୍ଲଗ୍ଟା, ମୁଁ କିନ୍ତୁ ଭଏସ୍ ରେକର୍ଡ଼ ଦେଉଛି ସକାଳେ ଗୁରୁବାର ମର୍ଣ୍ଣିଂରେ। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ଯେଉଁ ହଳଦୀ ପତ୍ରଟା, ମୁଁ ତାକୁ ସବୁ କାଟିକିରି ସାଇଜ୍ କରି ଧୋଇକି ଥୋଉଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଉ ଧୋଇକିରି ତାକୁ ଥୋଇଲି, ତା ପରଦିନ ପିଠା କରିବି ବୋଲିକିରି।
ଆଉ କେମିତି ଅଛନ୍ତି ଆପଣମାନେ? ଆଜି ହେଲା ବୁଧବାର।
ମାନେ ଗୁରୁବାର ଦିନ କରିବି। ଏଇଟା ଫ୍ରିଜରେ ରଖିଥିଲି ଷ୍ଟୋର୍ କରି।
ମୋର ସବୁ ସବୁ ଏପଟ ସେପଟ ହେଇ ଥୁଆ ହେଇଛି।
ଆଉ ଏଇଟା ହେଉଛି ମାଛ।
ଆଜି ହେଲା ବୁଧବାର, ଆଜି ନନଭେଜ୍ ତ ଆସିଛି, ମାଛଟା, ଚିଙ୍ଗୁଡ଼ିଟା ଆଣିଛି ଆଉ ମଟନଟା ଆସିବ। କାହିଁକିନା ଜିନାର ବହୁତ ବହୁତ ମାନେ ଇଚ୍ଛା ଥିଲା। ଛାଡ଼ଖାଇ ସଣ୍ଡେରେ ହେଇଥିଲା। ନାଣ୍ଡୁ ଠିଆ ହେଇଛି ମୋର ଏଇଠି, ନାଣ୍ଡୁ ନାଣ୍ଡୁ ହେଇଛି। ଛାଡ଼ଖାଇ ସଣ୍ଡେରେ ହେଇଥିଲା, କିନ୍ତୁ ମୁଁ ଖାଲି ଚିଙ୍ଗୁଡ଼ିଟା ଆଣିଥିଲି ବୋଲି ତା ମନ ସେଥିରେ ମାନେ ଖାଇଲାନି, ମାନେ ଖାଇଲା କିନ୍ତୁ ଗୁଣରୁ ପୁଣରୁ ହେଲା। ଆଉ ତା ମନ ସେଥିରେ ଶାନ୍ତି ନାହିଁ ନା ଖୁସି ନାହିଁ। ମଟନ୍ ଟିକେ ଆଣିଥାନ୍ତୁ ମାମା, ମଟନ୍ ଆଣିଥାନ୍ତୁ। ତା ବାବାଙ୍କୁ କହି, ବାବା ମଟନ୍ ଟିକେ ଆଣିବ, ମଟନ୍ ଆଣିବ। ଆଉ ତା ବାବା କହିଲେ, ହଉ ଠିକ୍ ଅଛି। ଆଜି ତ ଗଲା ହାରି, ସଣ୍ଡେ ଗଲା ହାରି। ଆଉ ନେକ୍ସଟ ବୁଧବାର ଦିନ ମୁଁ ଯାହା ହେଲେ ମୋ ଝିଅ ପାଇଁକା ମଟନ୍ ଆଣିବି। ବିଲେଇ ଆଇଁଷ ନହେଲେ କାଲି ବିଲକୁଲ ଭାତ ଖାଇନି। ସିଏ ହେଉଛି ଘରର ଆମର ବଡ଼ ବିଲେଇ। ଆମର ସାଧା ହେଲେ ହେବ, ଆଇଁଷ ହେଲେ ହେବ, ଯାହା ଯେତେବେଳେ ମିଳିଲା, କିନ୍ତୁ ତା'ର ସାଧା ବାରି ଦିନ ତା'ର ଟିକେ ଭାରି ମୁସ୍କିଲ। ଆଗ ପଚାରିବ କ'ଣ ରୋଷେଇ ହେଇଛି। ଆଉ ମଟନ୍ଟା ଯିବି ଆଉ ହଜବେଣ୍ଡ ଯାଇନାହାନ୍ତି ଆଣିବା ପାଇଁ, ଚିଙ୍ଗୁଡ଼ିଟା ଆଣିକିରି ଦେଇକିରି ଗଲେ। ମୁଁ ବି ଯାଇଥିଲି ଚିଙ୍ଗୁଡ଼ି ପାଇଁକା। ଚିଙ୍ଗୁଡ଼ିଟା ଅଳ୍ପ ଆଣିଛି ପଖାଳ ଖାଇବା ପାଇଁ, ଆଉ ମଟନ୍ଟା ଆଣିବେ ଲଞ୍ଚରେ। ଆଉ ଚାଲନ୍ତୁ, ଭିଡ଼ିଓଟିକି କଣ୍ଟିନ୍ୟୁ ଆପଣମାନେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏଇନା ଆଜିର କ୍ଲାସ୍ ଚାଲିବ। ଆଜି ବ୍ରେକଫାଷ୍ଟରେ କିଛି ମୁଁ ବନେଇନି, ଆଜି ପଖାଳ ଖାଇବେ। ପଖାଳ, ଚିଙ୍ଗୁଡ଼ି ଭଜା, ଆଳୁ ଚୋଖା, ମାନେ ଆଳୁ ଚଟଣି ସେମାନେ ଖାଇବେ। ମୁଁ ତ ଖାଇବିନି। ମୋର ମୁଁ ସ୍ମୁଥଟା ବନେଇକିରି ମୁଁ ମୋର ପିଇବି। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ତ ଭଲ ଲାଗିଲେ ଆପଣମାନେ ତ ଲାଇକ୍, ମୁଁ କହିସାରିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମଟନ୍ଟା ଆଜି ଆସିଲେ ଆଜି ଜିନାର ମନ ଆଜି ପୁରା ଶାନ୍ତି ହେବ, ତା ବ୍ରହ୍ମଟା ଆଜି ଶାନ୍ତି ହେବ, କାହିଁକିନା ସେ ବହୁତ ଦିନ ହେଲେ ମଟନ୍ ଫଟନ୍ ହେଉଛି, ମୁଁ ଆଣେନି। କାହିଁକି ମଟନ୍ ମୁଁ ଆଣେନି? କାହିଁକିନା ହଜବେଣ୍ଡ ପାଖରେ ରୁହନ୍ତିନି, ଆଉ ମୁଁ ତ ମାନେ ସିଏ ଦେଖିକିରି ଆଣିବେ ନା, ମୁଁ ଜାଣିପାରିବିନି। ସେଥିପାଇଁ ମୁଁ ମଟନ୍ଟା ପ୍ରାୟ ଆଣେନି ଏଠି। ଏଠାକାର ମଟନ୍ଟା ବି ଆମକୁ ଭଲ ଲାଗେନି। ଆଉ ଯେତେବେଳେ ଆସେ ଗାଁରୁ ଆମର ଆସେ, ବାପା ଦେଇ ପଠାନ୍ତି। ଆଉ ତଥାପି କାଲି ବି ମୁଁ ଫୋନ୍ କରିଥିଲି ବାପାଙ୍କୁ, କହୁଥିଲେ, ବାପା କହୁଥିଲେ ମା ମଟନ୍ଟା ଦେବି, ପଠେଇବି ଗାଡ଼ିରେ। ମୁଁ ମନା କଲି, ବହୁତ ଲେଟ୍ ହେବ। ଆଉ ସେଥିପାଇଁ ମୁଁ କହିଲି ନାହିଁ, ଆମେ ମଟନ୍ଟା ଯାହା ଯେମିତି କରି ଏଇଠୁ ତାର କାହିଁ ବହୁତ ଇଚ୍ଛା ହେଉଛି, ଆଉ ଆଣିବେ। ଛାଡ଼ ଆଜି ତାର ଛାଡ଼ିବ କହିବାକୁ ଗଲେ ଛାଡ଼ ଖାଇ ଆଜି ତାର ହେବ। ଆମର ତ ଯାହା ଯେମିତି ହେଲେ ଚଳିବ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ରଖୁଛି, ପରେ ଆପଣଙ୍କ ସାଙ୍ଗରେ ସାର୍ କଥା ହେବି, କାହିଁକିନା ତାର ଅନଲାଇନ୍ କ୍ଲାସ୍ ଅଛି। ପରେ ଆପଣଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ। ମଟନ୍ ରେସିପିଟା ମୁଁ ନିଶ୍ଚିନ୍ତ ଦେବି, କେମିତି ମୁଁ କରୁଛି, କ'ଣ କରୁଛି, କେମିତି ମୁଁ ବନାଉଛି, ଆପଣମାନେ ଦେଖିବେ। ମଟନ୍ ରେସିପିଟା ମୁଁ ନିଶ୍ଚିନ୍ତ ଦେବି। ହାଏ, ଏବେ ଆସିଗଲା ମଟନ୍। ମଟନ୍ ଆଣିଲଣି, ମାଛ ଭାଜିକିରି ଯେଉଁ ସକାଳେ ଦେଖେଇଥିଲି ଆପଣମାନଙ୍କୁ, ମାଛ ଭାଜିକିରି ଖାଇସାରିଲଣି ପଖାଳ ସମସ୍ତେ। ଆଉ ମୁଁ ତ ଖାଇନି, ମୁଁ ଯେମିତି କହୁଥିଲି କି ମୁଁ ଖାଇନି, ସେମାନେ ସବୁ ଖାଇଲେ। ଆଉ ଏବେ ମଟନ୍ଟା ହଜବେଣ୍ଡ ନେଇ ଆସିଲଣି, ମଟନ୍ କରି ହେବ ଆଜି। ଜିନାର ମନ ପୁରା ଖୁସି, କାହିଁକିନା ତାର ବହୁତ ଦିନରୁ ସେ କହିଲାଣି ମଟନ୍ ଖାଇବି, ମଟନ୍ ଖାଇବି ନା, ମନଟା ପୁରା ଖୁସି। ଦେଖନ୍ତୁ ଆପଣମାନେ, ଖାଇକର ଆଜି ଖାଇବୁ ମଟନ୍ ନା ବିଲେଇ ଆଜି ଖାଇବ ମଟନ୍ ଝୋଳ। ବଡ଼ ବିଲେଇ ଆଜି ଖାଇବ ମଟନ୍ ଝୋଳ। ମୁଁ ବଡ଼ ବିଲେଇ, ସେ ସାନ ବିଲେଇ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମଟନ୍ ରେସିପିଟା ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ମଟନ୍। ଭାତ ହେଇଗଲାଣି, ଆସି ଭାତ ହେଇଗଲାଣି। ଆଉ ମଟନ୍ଟା ରେସିପିଟା ମୁଁ ସେୟାର କରିବି ଆପଣଙ୍କୁ। ଦେଖନ୍ତୁ, ମୁଁ ଏବେ ଆସିଲି ମଟନ୍ କରିବା ପାଇଁ। ହେଇଯାଇଥିଲା 11:30, 11ଟା ହେଇଯାଇଥିଲା। ଆଉ ଏଇଟା ମୁଁ ପିଆଜ, ତେଲ, ମାନେ ତେଲ ଆଉ ସବୁ ମସଲା, ଯେଉଁ ଗୋଟା ମସଲା ସବୁ ପକାଇ ଦେଇଥିଲି। ମୋର ଆଉ ମନେ ନଥିଲା ଭିଡ଼ିଓ କରିବା ପାଇଁ, ତେଣୁ ମୋର ମନେ ପଡ଼ିଲା, ମୁଁ ସେଇଠୁ ଭିଡ଼ିଓ କଲି। ମାନେ ପିଆଜ ପକାଇ ସାରିବା ପରେ ମୁଁ ଭିଡ଼ିଓଟା ସୁଟ୍ କରିଛି। ଆଉ ଏପଟେ ଡାଲିଟା ମୁଁ ତଡ଼କା ଲଗାଉଛି। ମୋ ପୁଅର ଡାଲି ଇଏ, ସିଏ ତ ଖାଇବନି, ରାଗ ଟିକେ ବେଶୀ ଖାଉନି। ମୁଁ ସେଥିପାଇଁ ଏପଟେ ଡାଲି ଛୁଙ୍କ ମାରୁଛି। ସେପଟେ ମଟନ୍ କଷା ମୋର ବସିଛି, ମସଲା କଷି ମାଂସ ଅଲରେଡ଼ି ପକାଇ ସାରିଲାଣି କହିବାକୁ ଗଲେ, ମାନେ ମସଲାଟା ମୁଁ କଷୁଛି। ଆଉ ଏବେ ମଟନ୍ ସେଇଟା କଷା ହେବ, ତରକାରୀ ହେବ ଆଉ ଡାଲି। କିନ୍ତୁ ବହୁତ ବଢ଼ିଆ ମଟନ୍ଟା, ବହୁତ ଟେଷ୍ଟ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଯେମିତି ହଜବେଣ୍ଡ ଥିବେ, ମାନେ ସିଏ ରହିଲେ ଯେମିତି ଦେଖିକିରି ଆଣନ୍ତି, କିନ୍ତୁ ମୋତେ ଆଣି ଆସେନି ନା, ମୁଁ ଏଗୁଡ଼ାକ ପ୍ରାୟ ଆଣେନି।
କଷା ମୋର ହେଇଗଲାଣି।
ସେ ଛୁଟି ଆସିଲେ ହିଁ ଆଣନ୍ତି।
ସେପଟେ ମୁଁ ଗରମ ପାଣିଟା ଦେବି, ତରକାରୀଟା ବସିଛି।
ଏବେ ଆମେ ଏଠୁ ଆଣୁଛୁ, କିନ୍ତୁ ଗାଁରୁ ଆମେ ମଗାଉ। ଦେଖନ୍ତୁ, ଆମେ ମଟନ୍ଟା ଏବେ ଆମର ପଡ଼ିଲା।
ଆଉ ସରି, ସିଏ କହୁଛି ଚିକେନ୍ ବୋଲି, ମୁଁ ବି କହିଲି ଚିକେନ୍। ମଟନ୍ ହେଇଗଲାଣି।
ମଟନ୍ଟା ଟିକେ ଟାଇମ୍ ଲାଗିବ, ଯାହାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କାହିଁକିନା ମୁଁ ପ୍ରେସରରେ କରିକି ରଖୁଛି କିନ୍ତୁ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ପ୍ରେସରରେ କରିବି।
ଆଉ ଗରମ ପାଣିଟା ଦେବି। ସିଏ ତାଙ୍କର ନେଇଗଲେ କଷା ଖାଇବେ, ସିଝିଛି କି ଆଉ ସିଝିବ କି ଲୁଣ କ'ଣ କିଛି ନାହିଁ, ମୁଁ ଦେଖିକିରି ମୋତେ କହିବେ।
ଏଇଥିରେ ମୋର ଆମିଷ ହୁଏ। ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ବାବା। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ଏଠି କଷା କାଢ଼ିଥିଲି, କଷା ମାଂସ ସେ ଖାଇଲେ ଜିନୁ, ଆଉ ହଜବେଣ୍ଡ ଖାଇଲେ, ଆଉ ପୁଅ ଆଉ ମୋ ଦିଅର, ସେ ସବୁ କଷା ମାଂସ ଖାଉଥିଲେ। ମୁଁ ଏପଟେ କଷିକିରି ପାଣି ଦେଉଥିଲି। ତାଙ୍କୁ ପଚାରୁଥିଲି ଏଠି ମୁଁ କେମିତି ଲାଗୁଛି କ'ଣ, ସିଏ ସେଇଠୁ କହୁଥିଲେ, ମାମା ବଢ଼ିଆ ହେଇଛି।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଜିନୁ କହୁଥିଲା ମାମା ବଢ଼ିଆ ହେଇଛି।
ଆଉ ଭିଡ଼ିଓ ଟିକେ ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
କିନ୍ତୁ ସେ ମଟନ୍ ଖାଇବାକୁ ବହୁତ ଭଲ ପାଏ। ଆଗରୁ ଖାଉନଥିଲା, ଏବେ ଟିକେ ଖାଇଲାଣି।
ଆଉ କାଲି ଯେହେତୁ ଗୁରୁବାର, ଆଜି ବହୁତ କାମ, ଘର ପୋଛାପୋଛି, ତାପରେ
ଆଉ ଆମ ପାଇଁ ଖାଇବା ବି ବାଢ଼ି ସାରିଲାଣି। ଆଉ ତରକାରୀଟା ହେଇଛି।
ଯେଉଁ ଚାଉଳ ବାଟିକିରି ଝୋଟିଟା ସେଇଟା ବି କରିବି।
ତରକାରୀଟା ମୁଁ ଟିକେ ଝୋଳ ଆମର କେହି ଖାଆନ୍ତିନି ବୋଲି ମୁଁ ଟିକେ ମାନେ ଝୋଳଟା ଟିକେ କମ୍ ରଖିଛି।
ସେଇଟା କରିନି। ଏଇନା ଘର ପୋଛାପୋଛି ସବୁ କରିବି। ଆଜି ବହୁତ କାମ, ସେଥିପାଇଁ ବି ଆପଣମାନଙ୍କ ସାଙ୍ଗରେ ଲେଟ୍ରେ କଥା ହେଉଛି ଟିକେ।
ଡାଲି ଟିକେ ଅଧିକା କରିଛି, କିନ୍ତୁ ସେଥିପାଇଁ ମୁଁ ଝୋଳଟା ବହୁତ କମ୍ ରଖିଛି।
ଭିଡ଼ିଓ ଟିକେ ଏଣ୍ଡ କରିନଥିଲି, ଭାବିଲି ଟିକେ କଥା ହେଇକିରି ଭିଡ଼ିଓ ଟିକେ ଏଣ୍ଡ କରିବି।
ତଥାପି ଏତେ ଝୋଳ ଥିଲା, ହଜବେଣ୍ଡ କହୁଥିଲେ ଏତେ ଝୋଳ କ'ଣ ଅଛି। ତଥାପି ଦେଖନ୍ତୁ, ମଟନ୍ ଝୋଳଟା ମୋତେ ଟିକେ ଭଲ ଲାଗେ ବୋଲି ମୁଁ ତଥାପି ଟିକେ ରଖିଛି ଝୋଳ।
ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି।
ଆଉ ସେଇଟା ଆମର ଖାଇବା ସବୁ ଇଏ ମୋ ପୁଅ ପାଇଁକା ମୁଁ ସବୁ ରେଡ଼ି କରୁଛି, କାହିଁକିନା ସେ ମଟନରେ ଯେଉଁ କଣ୍ଟା ଇଏ ସେ ଖାଇପାରେନି ନା, ମୁଁ ତାକୁ ବାଛି ବାଛି ତାକୁ ଦେବାକୁ ପଡ଼େ ଅଲଗା।
ରଖୁଛି। Bye bye, good night.
ଆଉ ଏବେ ଖାଇବା ପିଇବା ହେବ।
ମନ ଆଜି ଖୁସି ହେଇଗଲା ନା?
ଦେଖନ୍ତୁ।
ହଁ, ମଟନ୍ ଆଜି ଖାଇଛି, ତା ମନ ପୁରା ଖୁସି। ଆଉ ଅଛି ବି ଟିକେ, ଏବେ ଖାଇବ ଅଛି, ସେ ଖାଇବ ଫେରେ। ତା ମନ ପୁରା ଖୁସି। ଦେଖନ୍ତୁ, ଏ ଝୁଲୁଛି। ଫେଭରେଟ୍ ଜିନିଷ ହେଲେ ବହୁତ ଖୁସି। ଆଉ ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ କଥା ହେଉଛି। Bye bye, good night.